ହଷ୍ଟେଲରେ ରାଗିଂ ଅଭିଯୋଗ। 3 ଜଣ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ସିନିୟରଙ୍କ ରାଗିଂ ଅଭିଯୋଗ। ହଷ୍ଟେଲ ପଛ ପାଖରେ ଖେଳୁଥିବାରୁ ସେମାନଙ୍କୁ ନିର୍ଯାତନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଯୋଗ ଆସିଛି। 3 ଜଣ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ନବମ ଶ୍ରେଣୀର 2 ଜଣ ଛାତ୍ର ହଷ୍ଟେଲ ବାହାରେ ଆଣ୍ଠେଇ ଦେଇଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓ ଦେଖି ରାତିରେ ବିଦ୍ୟାଳୟ ପହଞ୍ଚିଥିବା ଅଭିଭାବକଙ୍କୁ ପିଲା କହିଛନ୍ତି ସାଂଘାତିକ କଥା। 3 ଜଣ ନୁହେଁ ବରଂ 8ରୁ 9 ଜଣ ଛାତ୍ରଙ୍କୁ ହଷ୍ଟେଲରେ ଆଣ୍ଠେଇ ଦେବା ସହିତ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏହିପରି ଘଟଣା ଘଟିଛି ବୋଲି ଅଭିଭାବକକୁ ଛାତ୍ରମାନେ କହିଛନ୍ତି।
ମୁଁ ଭିଡ଼ିଓ କ୍ଲିପ୍ଟା ଦେଖିଥିଲି ଯେ ପିଲାମାନେ ଆଣ୍ଠେଇଛନ୍ତି ଆମ ପିଲାଟା, ଆର୍ ଏଇ କେତେ ଜଣ ପିଲାମାନେ ତାଙ୍କୁ ପଚରା ଉଚରା କରୁଛନ୍ତି ଆଣ୍ଠେଇକି। ଯେ କହୁଛି ସେ ପିଲାଟା ଯେ 9 କ୍ଲାସ୍ ଛୁଆମାନେ ଆମକୁ ଆଣ୍ଠେଇଛନ୍ତି, କ'ଣ ପାଇଁ ଆଣ୍ଠେଇଛନ୍ତି ଆମେ ଜାଣିନୁ, କିନ୍ତୁ ଏତିକି ଆମେ ପଚରା ଉଚରା କରି ଜାଣିଲୁ ଯେ ନା କ'ଣ ଗୋଟେ ପଛଆଡ଼େ ଖେଳୁଥିଲେ ତ ସେଇ ପାଇଁ 9 କ୍ଲାସ୍ ପିଲାମାନେ ସେମାନଙ୍କୁ ଆଣ୍ଠେଇକି ବାଡ଼େଇଛନ୍ତି। ଆଉ ପିଲାମାନେ କହୁଛନ୍ତି। ୟା ଶୁଣି ଆମେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିକି ଆମେ ଆସିଥିଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଉଦଳାରୁ ଆମ ରିପୋର୍ଟର ମାନସ ପାଣି ଯୋଡ଼ି ହେଉଛନ୍ତି। ମାନସ, ହଷ୍ଟେଲରେ ଇଏ ରାଗିଂ ଅଭିଯୋଗ ରହିଛି, କ'ଣ ସତ୍ୟାସତ୍ୟ, କ'ଣ ନେଇ ଅଧିକ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ କହିପାରିବା ଯେହେତୁ ରାଗିଂର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଅନ୍ତେବାସୀ ଆପଣଙ୍କର କହିପାରିବା ଯେହେତୁ ଖୁଣ୍ଟା ଆପଣଙ୍କର ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟ ରହିଛି, ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ସେଠାରେ ଯେଉଁ ସପ୍ତମ ଶ୍ରେଣୀର ଯେଉଁ ଅଛନ୍ତି ଛାତ୍ରମାନଙ୍କୁ, ସେମାନେ ନବମ ଶ୍ରେଣୀ ଛାତ୍ର ସେମାନଙ୍କୁ ଗତକାଲି 4ଟା 4:30 ସମୟରେ ଯେଉଁ ସେମାନେ ଖେଳ ସମୟରେ ସେଠି ହଷ୍ଟେଲ ପଛ ପାଖରେ ଖେଳୁଥିଲେ, ପଡ଼ିଆରେ ଖେଳୁଥିଲେ, ସେଇ ସମୟରେ ନବମ ଶ୍ରେଣୀ ଛାତ୍ର ସେମାନଙ୍କୁ ଯାଇକି ଆଣ୍ଠେଇବା ପାଇଁ କହିଥିଲେ ଏବଂ ଆଣ୍ଠେଇବା ପରେ ମାଡ଼ ବି ମାରିଥିଲେ। କିନ୍ତୁ ଘଟଣା ବର୍ତ୍ତମାନ ସୁଦ୍ଧା କଣ ପାଇଁ ସେମାନଙ୍କୁ ଆଣ୍ଠେଇଥିଲେ ଏବଂ ମାଡ଼ ମାରିଥିଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଅନ୍ୟପକ୍ଷରେ ଆମେ କହିପାରିବା, ଯେହେତୁ ଆମେ ଯାହା ଦେଖୁଛୁ ଯେ ବଡ ବଡ କଲେଜରେ ରାଗିଂ ଆସେ, ଅଭିଯୋଗ ଆସେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍କୁଲ ସ୍ତରରେ ଆସୁଛି ନିଶ୍ଚିତ ଭାବରେ ଗୋଟେ ହୀନ ମାନସିକତା ଆମେ କହିପାରିବା। କାହିଁକି ନା ଦେଖନ୍ତୁ, ଏଇ ଯୋଉ ଅଛି ରାଗିଂର ଅଭିଯୋଗ ଆସିଛି, ଏ ଆଧାରରେ ବର୍ତ୍ତମାନ ସୁଦ୍ଧା ଆମେ ପ୍ରଧାନ ଶିକ୍ଷକଙ୍କର ଯୋଉ ଡେପୁଟି ଯୋଉ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ହଉଛି ତାଙ୍କର ମାନେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯାହା ଅଭିଯୋଗ ଆସୁଛି ସେଇ ସ୍କୁଲରେ ଯୋଉ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ ସ୍କୁଲ ମାନେ ସେ ଦାୟିତ୍ୱରେ ଯୋଉ ଅଛନ୍ତି ସେ ସ୍କୁଲକୁ ଆସନ୍ତି ନାହିଁ, ଯାହାଦ୍ୱାରା କି ସେଠି ପିଅନ ଦ୍ୱାରା ଜଣେ ବର୍ତ୍ତମାନ ଚାଲିଛି ସେ ହଷ୍ଟେଲ ଅନ୍ତେବାସୀ ପିଲାଙ୍କ ଦାୟିତ୍ୱ ସେମାନେ ନେଉଛନ୍ତି। ପାଖାପାଖି 300 ସିଟେଡ ସେଇଟା ଛାତ୍ରାବାସ ରହିଛି ଏବଂ 275 ଜଣ ପିଲା ସେଠି ରହିଛନ୍ତି। ଏବଂ ଅନ୍ୟପକ୍ଷରେ ଆମେ କହିପାରିବା ଯେ ଯେଉଁ ରାଗିଂ ହେଇଛି, ଯେଉଁ ଭିଡିଓ ସାମ୍ନାକୁ ଆସିଲା, ଅଭିଭାବକମାନେ ଜାଣିବା ପରେ ଗତକାଲି ରାତିରେ ସେମାନେ ଆସିଥିଲେ ଏବଂ ରାତିରେ ଆସିବା ପରେ ପିଲାମାନଙ୍କ ସାମ୍ନାରୁ ଯାହା ସେମାନେ ପଚାରି ବୁଝିଥିଲେ ଯେ ଘଟଣା ତାଜୁବ ହେଇଯାଇଥିଲେ। କାହିଁକିନା କାଲି ଯଦି ଏ ଘଟଣା ହେଇଛି, କିନ୍ତୁ ପୂର୍ବରୁ ବି ଏ ବାବଦରେ ହେଇଛି ବୋଲି ଛାତ୍ରମାନେ ଯାହା କହୁଛନ୍ତି, ମାଡ଼ ମରାଯାଏ ବୋଲି ନବମ ଶ୍ରେଣୀ ଛାତ୍ରମାନେ ତାଙ୍କୁ ମାଡ଼ ମାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି
ଇଏ ଘଟଣାରେ ବର୍ତ୍ତମାନ ତଦନ୍ତ କରାଯିବ, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ଉଦଳାରୁ ଆମ ରିପୋର୍ଟର ମାନସ ପାଣି ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।